ନିଅନି, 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 ତାକୁ ନିଅନି, ରୋକ।
ବସ୍ତା ବାଇପାସରୁ ଆସିଲା ବଡ଼ ଖବର। ତମାମ ରାଜ୍ୟରେ ସକାଳୁ ବର୍ଷା ଲାଗି ରହିଥିବା ବେଳେ 16 ନମ୍ବର ଜାତୀୟ ରାଜପଥରେ ଘଟିଯାଇଛି ଏକ ରକ୍ତାକ୍ତ ଦୁର୍ଘଟଣା। ହଁ ଦର୍ଶକ ବନ୍ଧୁ, ବସ୍ତା ବାଇପାସ୍ ନିକଟରେ ଡମ୍ଫର ଏବଂ ବାଇକ୍ ମଧ୍ୟରେ ମୁହାଁମୁହିଁ ଭୟଙ୍କର ଧକ୍କା ହୋଇଛି। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ସୂଚନା ଅନୁଯାୟୀ, ନୀଳଗିରି ଥାନା ମର୍ଦ୍ଦରାଜପୁର ଗ୍ରାମର କମଳଲୋଚନ ସାହୁ ବସ୍ତା ଥାନା ଅମର୍ଦା ରୋଡ ଅଞ୍ଚଳରୁ ନିଜ ଭଉଣୀ ଏବଂ ଭାଣିଜୀଙ୍କୁ ବାଇକ୍ରେ ବସାଇ ଘରକୁ ଫେରୁଥିଲେ। ସବୁକିଛି ଠିକ୍ଠାକ୍ ଚାଲିଥିଲା। ହେଲେ 1 ନମ୍ବର ଜାତୀୟ ରାଜପଥ ବସ୍ତା ବାଇପାସ୍ ନିକଟରେ ଯମଦୂତ ସାଜି ମାଡ଼ି ଆସିଥିଲା ଏକ ଦ୍ରୁତଗାମୀ ଡମ୍ଫର। ଆଉ କିଛି ବୁଝିବା ପୂର୍ବରୁ ହଠାତ୍ ଡମ୍ଫରଟି ବାଇକ୍ ଆଗକୁ ଚାଲି ଆସିଥିଲା। ଧକ୍କା ଏତେ ଜୋରଦାର ଥିଲା ଯେ କମଳ ଲୋଚନ ବାଇକ୍ ସହ ସେଇ ମରଣ ଯନ୍ତା ସଦୃଶ ଡମ୍ଫର ଭିତରକୁ ପଶି ଯାଇଥିଲେ। ଆଉ ନିମିଷକ ମଧ୍ୟରେ ଉଜୁଡ଼ିଗଲା ଗୋଟିଏ ହସଖୁସିର ସଂସାର। ଘଟଣାସ୍ଥଳରେ ହିଁ ଆଖି ବୁଜିଲେ କମଳ ଲୋଚନ। ଏହି ଦୁର୍ଘଟଣାରେ ତାଙ୍କ ଭଉଣୀ ଏବଂ ଭାଣିଜୀ ମଧ୍ୟ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଗୁରୁତର ହୋଇପଡ଼ିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ବସ୍ତା ପୋଲିସ ଏବଂ ରାଜପଥ କର୍ମଚାରୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରି ବସ୍ତା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ମାତ୍ର ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ବସ୍ତା ଥାନା ପୋଲିସ ଦୁର୍ଘଟଣା ଘଟାଇଥିବା ଡମ୍ଫରକୁ ଜବତ କରିବା ସହ ଏହାର ଚାଳକଙ୍କୁ ଅଟକ ରଖିଛି। କେଉଁ ପରିସ୍ଥିତିରେ ଏବଂ କାହା ଅସାବଧାନତା ଯୋଗୁଁ ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଲା, ସେ ନେଇ ପୋଲିସ ତଦନ୍ତ ଚଳାଇଛି। ବାଲେଶ୍ୱରରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।